ରାଇରଙ୍ଗପୁର ସହରସ୍ଥ ଠାକୁରାଣୀ ବେଡ଼ା ଓ ଇଚିଣ୍ଡା ଗ୍ରାମ ଅଧୀନସ୍ଥ ମସଜିଦଠାରୁ ହଜାର ହଜାର ସଂଖ୍ୟାରେ ବିରାଟ ଶୋଭାଯାତ୍ରାରେ ବାହାରି ଟାଉନ ପରିକ୍ରମା କରିଥିଲେ। ସେମାନଙ୍କ ମସଜିଦଠାରେ ପହଞ୍ଚି ବେଦ ମନ୍ତ୍ର ପୂର୍ବକ ଧର୍ମଗୁରୁ ଉଦ୍ଦେଶ୍ୟରେ ପ୍ରଭୁଙ୍କଠାରେ ପ୍ରସାଦ ସମର୍ପଣ କରିଥିଲେ। ଏହି ଅବସରରେ ମସଜିଦକୁ ରଙ୍ଗବେରଙ୍ଗ ଆଲୁଅ ସାଙ୍ଗକୁ ସୁସଜ୍ଜିତ ଡେକୋରେସନ କରିଥିଲେ। ସୂଚନାଯୋଗ୍ୟ, ମୁସଲମାନମାନଙ୍କର ଧର୍ମଗୁରୁ ମହମ୍ମଦଙ୍କର ଖ୍ରୀଷ୍ଟୀୟ 1400ରେ ଜନ୍ମ ଲାଭ ପରେ ତାଙ୍କ ପ୍ରଦତ୍ତ ମାର୍ଗକୁ ଅନୁସରଣ କରିଥିଲେ। ସେହି ଦିନଠାରୁ ସେମାନଙ୍କ ଘର ସୁଖ, ଶାନ୍ତି ଓ ସୌହାର୍ଦ୍ଦ୍ୟର ବାତାବରଣ ଦେଖାଯାଇଥିଲା। ଏହା ଓଡ଼ିଶା, ଭାରତ କାହିଁକି ସମଗ୍ର ପୃଥିବୀରେ ଆଜିର ଦିନରେ ମୁସଲମାନ ସମ୍ପ୍ରଦାୟ ଲୋକେ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏଥିରେ ଜଣାପଡ଼େ ସେମାନଙ୍କ ଭିତରେ ଶାନ୍ତି, ମୈତ୍ରୀ ଓ ଏକତା ପରିଲକ୍ଷିତ ହୋଇଥାଏ। ରାଇରଙ୍ଗପୁର ସହରସ୍ଥ ମୁସଲମାନ ସମ୍ପ୍ରଦାୟର ମୌଲବୀ ହସମତ ଆଲି, ଅହମ୍ମଦ ରାଜା, MD Zahid, MD Amir Hussain, MD Azad Hussain, MD Islam, MD Sharif, MD Zahir, MD Jamal, SK Saddam ତଥା ବହୁ ଲୋକେ ଥିଲାବେଳେ ଇଚେଣ୍ଡା ଗ୍ରାମର SK Nasir, SK Jabir, MD Gulu, MD Hasmat Ali, MD Salaruddin ଓ MD Sabir Rajiv ପ୍ରମୁଖ ମୁସଲମାନ ଭାଇମାନେ ଯୋଗ ଦେଇଥିଲେ। ରାଇରଙ୍ଗପୁରର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ।